ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ଏମାର ମଠ ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ରଙ୍ଗୋଲୀ କରିଛନ୍ତି ରଙ୍ଗୋଲୀ ଶିଳ୍ପୀମାନେ। 1200 ବର୍ଗଫୁଟରେ ସୁବିଶାଳ ମନ୍ଦିର, ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ଓ ବିଶ୍ବନିୟନ୍ତାଙ୍କ ତିନି ରଥ ଓ ଜଗନ୍ନାଥ ଧାମର ପ୍ରବେଶ ପଥରେ ବିରାଜିତ ବାଟମଙ୍ଗଳା ଓ ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀଙ୍କର ଅବିକଳ ପ୍ରତିମୂର୍ତ୍ତି ମୁରୁଜରେ ଚିତ୍ରଣ କରିଛନ୍ତି ରଙ୍ଗୋଲୀ ଶିଳ୍ପୀମାନେ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏମାର ମଠ ସମ୍ମୁଖରେ ଏକ ବିଶାଳ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଲାଖିଯିବ। ମୁଁ ସେ ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବି। ଇଏ ହେଉଛି, ଆପଣ ସେ ଦୃଶ୍ୟ ଦେଖୁଥିବେ, ଶ୍ରୀକ୍ଷେତ୍ରର ଏକ ଥିମ୍। ସମ୍ପୂର୍ଣ୍ଣ ଭାବେ ଇଏ ଚିତ୍ରକଳା କରିଛନ୍ତି ଚିତ୍ରଶିଳ୍ପୀମାନେ। ସମ୍ପୂର୍ଣ୍ଣ 1200 ସ୍କୋୟାର ଫୁଟ ଅଞ୍ଚଳରେ ଇଏ ସମ୍ପୂର୍ଣ୍ଣ ମଧ୍ୟ ଚିତ୍ରଶିଳ୍ପୀମାନେ ବର୍ତ୍ତମାନ ମଧ୍ୟ ତାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ତିନି ରଥରେ ମଧ୍ୟ ମହାପ୍ରଭୁ ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ବଡ଼ ଠାକୁର ବଳଭଦ୍ର ରହିଛନ୍ତି, ଦେବୀ ସୁଭଦ୍ରା ରହିଛନ୍ତି। ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏଇ ଚିତ୍ରଶିଳ୍ପୀ ମାଧ୍ୟମରେ ପ୍ରଥମେ ମଧ୍ୟ ଦେଖିପାରୁଥିବେ ବାଟମଙ୍ଗଳା ମଧ୍ୟ ରହିଛନ୍ତି ଏବଂ ସେପଟେ ମା ଲକ୍ଷ୍ମୀ ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଥିମ୍ ନେଇ ଇଏ ଅତି ସୁନ୍ଦର ଭାବେ ନିଖୁଣ ଭାବେ ଚିତ୍ରଶିଳ୍ପୀମାନେ ଇଏ ଚିତ୍ର ମଧ୍ୟ ଆଙ୍କିଛନ୍ତି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା, କାରଣ ମଧ୍ୟ ଆମେ ଦେଖିବା ଅନେକ ଶିଳ୍ପୀ ମଧ୍ୟ ରହିଛନ୍ତି। କ'ଣ କହିବା, ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି ଏବଂ ମକର ସଂକ୍ରାନ୍ତି ଇଏ ଭାବନା କିପରି ଆସିଲା, ଆମେ ଶ୍ରୀକ୍ଷେତ୍ର ଯିବୁ ଏବଂ ମହାପ୍ରଭୁଙ୍କ ନିକଟରେ ଇଏ ମଧ୍ୟ ଏତେ ବଡ଼ 1200 ସ୍କୋୟାର ଫୁଟର ଚିତ୍ର ଆମେ ଆଙ୍କିବୁ?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନଙ୍କର ଗୋଟେ ଦୟା, ମାନେ ଭଗବାନଙ୍କ ଗୋଟେ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଠି ଆସି ପହଞ୍ଚିଛୁ ଆଉ ଭଗବାନଙ୍କୁ ଡାକିକି ଆମେ କରିଚାଲିଛୁ। ଏଇ ଥିମ୍ ଆମର ଆଗରୁ ପ୍ଲାନିଂ ଥିଲା କରିବାର, କିନ୍ତୁ ପୁରୀରୁ ହିଁ ଷ୍ଟାର୍ଟ କରିବୁ ଗୋଟେ ଭାବିଥିଲୁ। ଯେହେତୁ ଆଗକୁ ମକର ସଂକ୍ରାନ୍ତି ଥିଲା, ତ ଭାବିଲୁ ଏଇଠୁ ହିଁ ଷ୍ଟାର୍ଟ କରିବୁ ଆଉ।
ଯେ କେମିତି ସବୁ ଆପଣ ସବୁ ଏକତ୍ରିତ କେମିତି ହେଲେ, ଏଇସବୁ ଧାରଣା କିପରି ଆସିଲା ନା ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ସେ ଶ୍ରୀକ୍ଷେତ୍ର ଯିବୁ ଏବଂ ମହାପ୍ରଭୁଙ୍କର ଇଏ ବିଶ୍ୱ ନିୟନ୍ତାଙ୍କର ତିନି ରଥର ମଧ୍ୟ ତିନି ଠାକୁରଙ୍କର ମଧ୍ୟ ଚିତ୍ର କରିବୁ, ଟୋଟାଲ ଶ୍ରୀକ୍ଷେତ୍ର ଥିମ୍ ଆଣିକି ସମ୍ପୂର୍ଣ୍ଣ ଭାବେ ଥୋଇଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ରେକର୍ଡ଼ ହୋଲ୍ଡର। ମୋର ପ୍ରଥମରୁ ଦୁଇଟା ରେକର୍ଡ଼ ହେଇସାରିଛି, ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଗୋଟେ ଏସିଆ ବୁକ୍ ଅଫ୍ ରେକର୍ଡ଼। ମୋର ନେକ୍ସଟ ପ୍ଲାନିଂ ଥିଲା କିଛି ୱାର୍ଲଡ଼ ରେକର୍ଡ଼ କରିବା ପାଇଁ, ବଟ୍ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଯେହେତୁ ବହୁତ ବଡ଼ ଏରିଆରେ କରିବାକୁ ପଡ଼ିବ, ତ ମୋତେ ଗୋଟେ ଟିମ୍ ଦରକାର ଥିଲା। ତ ମୁଁ ସୋସିଆଲ ମିଡ଼ିଆ ଥ୍ରୋରେ, ମାନେ ଇନଷ୍ଟାଗ୍ରାମ ଥ୍ରୋରେ ବହୁତ ପିଲା ସହିତ ମିଶିଥିଲି। ତ ମୋତେ ସେଇ ଭିତରୁ ମୁଁ 5 ଜଣଙ୍କୁ ମାନେ କଲେକ୍ଟ କରିକି ନା ସେମାନଙ୍କୁ କନଭିନ୍ସ କରିଥିଲି। ତ ସେମାନେ ବି ପୁରା ଏକ୍ସାଇଟେଡ଼ ଥିଲେ କି ହଁ, ବନେଇବା। ତ ଆମେ ବନେଇବା। ମୋର ଆଗରୁ ହିଁ ଥିଲା କି ଶ୍ରୀମନ୍ଦିର ଜାଗାରେ ଆମେ ଗୋଟେ ବନେଇବା ବଡ଼ ଧରଣର, ସେ ରେକର୍ଡ଼ ହେଉ ନ ହେଉ। ଫିର୍ ଆମେ ଭାବିଲୁ କି ଯଦି ଶ୍ରୀମନ୍ଦିରର ସାମ୍ନାରେ ବନେଇବା, ତ ଶ୍ରୀକ୍ଷେତ୍ର ଥିମ୍ ହିଁ କରିବା। ତ ଶ୍ରୀକ୍ଷେତ୍ରର ଜିନିଷକୁ ନେଇକି ଆମେ ବନେଇଛୁ, ଯେମିତି ଆମର ହେଲେ ବାଟମଙ୍ଗଳା, ମା ମହାଲକ୍ଷ୍ମୀ, ତାପରେ ଆମର ଶ୍ରୀମନ୍ଦିର ବେଢ଼ା, ତାପରେ ଆମର ରହେ ତିନି ରଥ, ତିନି ଠାକୁର। ତାପରେ ବି ଆମର ଆଗକୁ ଅଛି ଆହୁରି ଅଭଡ଼ା, ଆମର କିଛି ଆହୁରି ସାଂସ୍କୃତିକ ସବୁ ଜିନିଷ ଅଛି ଆହୁରି ଆମର।
ଆମେ ମଧ୍ୟ ଆଉ କିଛି ପତ୍ରିକା ନେବା, କାରଣ ରଙ୍ଗୋଲି ଯେଉଁମାନେ କରୁଛନ୍ତି ତାଙ୍କର ମଧ୍ୟ ପତ୍ରିକା ନେବା। ଆଜ୍ଞା, କ'ଣ କହିବା, ଇଏ ଆମେ ଦେଖୁଛୁ ଯେଉଁଭଳି ଭାବେ ଆପଣ ଆଜି ରଙ୍ଗୋଲି କରିଛନ୍ତି, କାରଣ ସମସ୍ତେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଥିମ୍ ଆଣି ଥୋଇଛନ୍ତି।
ଆଜ୍ଞା, ଯେହେତୁ ଆମେ ପୁରୀରେ କରୁଛୁ, ତ ସେଥିପାଇଁ ଆମେ ସବୁରୁ ଟିକେ ଟିକେ ନେଇକି, ଯେମିତି ବାଟମଙ୍ଗଳା ହେଲେ, ଲକ୍ଷ୍ମୀ ହେଲେ କି ଆମର ତିନି ରଥ ହେଲେ, ତିନି ଦିଅଁ ହେଲେ, ତ ସବୁକୁ ନେଇକି କରିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ।
ଏତେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, ଆପଣଙ୍କ ରଙ୍ଗୋଲି ସାହାଯ୍ୟ ଯେଉଁ ଚିତ୍ର କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ଖୁସି ତ ବହୁତ ଲାଗୁଛି। ତାଠୁ ଅଧିକ ଖୁସି ଲାଗୁଛି କି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଯେଉଁଥିପାଇଁ କି ଆମେ ପୁରୀ ଆସିପାରିଲୁ, ଡୋରି ଲାଗିଲା ଠାକୁରଙ୍କର, ଆସିକି ଏତେ ବଡ଼ କାର୍ଯ୍ୟକ୍ରମ ମଧ୍ୟ କରିପାରିଲୁ ଆଜ୍ଞା।
ଆପଣ କେତେ ଜଣ ଆସିଛନ୍ତି ଏବଂ ରଙ୍ଗୋଲି ମଧ୍ୟ କେତେ ଆପଣ ଦରକାର ପଡ଼ୁଛି ଏବଂ ୟା ବ୍ୟତୀତ ଆଉ କିଛି କରିବାର ଅଛି କି?
ଆଜ୍ଞା, ଆମେ 5 ଜଣ ଟିମ୍, ମାନେ ଆମର ଲିଡର ମନସ୍ୱିନୀ ଦିଦି, ତ ଆମେ 5 ଜଣ ଆସିଛୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ତ ଆମେ ଏଠି 2ରୁ 3 କୁଇଣ୍ଟାଲ ରଙ୍ଗ ୟୁଜ୍ କରିଛୁ। ତ ଆହୁରି ଅଛି ଆମର, ମାନେ ସମୁଦ୍ର ବନିବାର ଅଛି, ଅଭଡ଼ା ବି ବନେଇବାର ଅଛି, ତ ଚାଲିଛି, କାମ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦୃଶ୍ୟ ଦେଖୁଥିଲେ ସେ ଦୃଶ୍ୟ ମଧ୍ୟ ଏତିକିରେ ସୀମିତ ନୁହେଁ, କାରଣ ମଧ୍ୟ ସମୁଦ୍ର ମଧ୍ୟ କରାଯିବ, ରଙ୍ଗୋଲି କରାଯିବ, ସେପଟେ ମଧ୍ୟ ମହାପ୍ରସାଦ ଯେଉଁ ଶ୍ରୀମନ୍ଦିରରେ ବିକ୍ରି ହୁଏ ତାହାର ମଧ୍ୟ ଚିତ୍ର କରାଯିବ। ଇଏ ସମ୍ପୂର୍ଣ୍ଣ ଭାବେ ନିଖୁଣ ଭାବେ, ଅତ୍ୟନ୍ତ ନିଖୁଣ ଭାବେ ଏ ସମ୍ପୂର୍ଣ୍ଣ ଚିତ୍ର ଶିଳ୍ପୀମାନେ ତାଙ୍କର ମଧ୍ୟ ଚିତ୍ର କରିଛନ୍ତି ଏବଂ ଏହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ମଧ୍ୟ ବେଶ ସୃଷ୍ଟି ହୋଇଛି। ନିହାତି ଭାବେ ଆମେ ଦେଖିବା, କାରଣ ଆଜି ପବିତ୍ର ମକର ସଂକ୍ରାନ୍ତି ଅଛି। ଏ ମକର ସଂକ୍ରାନ୍ତି ଅବସରରେ ମଧ୍ୟ ଅନେକ ଯେଉଁ ରଙ୍ଗୋଲି ସାହାଯ୍ୟରେ ଏବଂ ଚିତ୍ରଶିଳ୍ପୀମାନେ ସମ୍ପୂର୍ଣ୍ଣ ଭାବେ ଏହାକୁ ନିଖୁଣ ଭାବେ ସମ୍ପନ୍ନ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।